ନବରଙ୍ଗପୁରରେ ଗଞ୍ଜେଇ ଚୋରା ଚାଲାଣ, 64 କିଲୋ ଗଞ୍ଜେଇ ସହ ବୋଲେରୋ ଜବତ, ଦୁଇ ଗିରଫ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ପୋଲିସକୁ ମିଳିଛି ଆଉ ଏକ ସଫଳତା। ଗଞ୍ଜେଇ ଚୋରା ଚାଲାଣ ବେଳେ ବୋଲେରୋ ସହ 64 କେଜି ଗଞ୍ଜେଇ ଜବତ କରିବା ସହ ଏଥିରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରିଛି। କରୋନା ମହାମାରୀ ସମୟରେ ଲକଡାଉନ ସାରା ରାଜ୍ୟରେ ଜାରି ରହିଥିବା ବେଳେ ସକ୍ରିୟ ହେଉଛନ୍ତି ଅପରାଧୀ। ନବରଙ୍ଗପୁର ଜିଲ୍ଲାରେ ଚୋରା ଗଞ୍ଜେଇ ଚାଲାଣ ହେଉଥିବା ବେଳେ ମୈଦଲପୁର ଫାଣ୍ଡି ପୋଲିସ ଦୁଇ ଚାଲାଣକାରୀଙ୍କୁ ଗିରଫ କରିବା ସହିତ 64 କେଜିର ଗଞ୍ଜେଇ ଜବତ କରିଛି। ବୋଲେରୋ ଗାଡ଼ିରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ସମ୍ପର୍କରେ ମୈଦଲପୁର ଫାଣ୍ଡି ପୋଲିସ ଖବର ପାଇଥିଲା। ଏହାପରେ ରାସ୍ତାରେ ଗାଡ଼ି ଯାଞ୍ଚ କରିବା ସମୟରେ ଗଞ୍ଜେଇ ଚାଲାଣ ହେଉଥିବା ଉକ୍ତ ବୋଲେରୋ ଗାଡ଼ିକୁ ଧରିବାରେ ସଫଳ ହୋଇଛି ପୋଲିସ। ଘଟଣାରେ ପୋଲିସ ଗାଡ଼ି ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ ଡ୍ରାଇଭର ଜାହାଙ୍ଗୀର ଆଲାମ ଓ ଫିରୋଜ ଆଲାମ। ଉଭୟ ବିହାର ବାସିନ୍ଦା ବୋଲି ଜଣାପଡ଼ିଛି। ଗାଡ଼ିଟି ମାଲକାନଗିରିରୁ ଝାଡ଼ଖଣ୍ଡ ପାଲାମୁକୁ ଯାଉଥିବା ତଦନ୍ତ ସମୟରେ ପୋଲିସ ଜାଣିବାକୁ ପାଇଥିଲା। ଜବତ ଗଞ୍ଜେଇର ଓଜନ 64 କିଲୋ 200 ଗ୍ରାମ ବୋଲି ଜଣାପଡ଼ିଛି। ଗଞ୍ଜେଇର ଅନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କା ହେବ। ଏ ସମ୍ପର୍କରେ ପୋଲିସ ତଦନ୍ତ ଜାରି ରଖିଥିବା କହିଛି।